ହେଡସାର ଦରକାର, ନହେଲେ ଆମ ପିଲା ସ୍କୁଲ ଆସିବେନି। ଏଠି ନା ପାଠ ପଢ଼ା ଅଛି ନା ଡିସିପ୍ଲିନ୍। ବେଳେବେଳେ କିଛି ଘଟଣା ପାଇଁ ଆମେ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକଙ୍କୁ ଦେଇଥାଉ ସାଧୁବାଦ। କେଉଁଠି ଦିଦି ଓ ସାର୍ଙ୍କୁ ଛାଡ଼ିବା ପାଇଁ ଅମଙ୍ଗ ହୁଅନ୍ତି ଛାତ୍ରଛାତ୍ରୀ, ତ ଆଉ କେଉଁଠି ଆଦର୍ଶ ଶିକ୍ଷକ ନିଜ ଶିକ୍ଷାଦାନ ପାଇଁ ରୁହନ୍ତି ଚର୍ଚ୍ଚାରେ। କିନ୍ତୁ କେବେ କେବେ କିଛି ଏମିତି ଘଟଣା ଘଟେ, ଯାହା ଶିକ୍ଷକଙ୍କ ସହ ପୁରା ଶିକ୍ଷା ବ୍ୟବସ୍ଥା ପାଇଁ ପୋତି ପକାଇଥାଏ ନିନ୍ଦା ଓ ଅପବାଦରେ, ଆଉ ଏହାର ଦଣ୍ଡ ଭୋଗନ୍ତି ଛାତ୍ରଛାତ୍ରୀ।
ପିଲା ଛିଡ଼ା ହେବା ପାଇଁ ଆଜ୍ଞା ଅଫିସର ମାନେ ଦାୟୀ। ଆମେ ଆଜ୍ଞା ମାସ ଆଗରୁ ତାଙ୍କୁ ଲିଖିତ ଆକାରରେ ଆମେ ଜଣେଇଛୁ କି ସାର୍, ଆମେ ସ୍କୁଲର ପରମାନେଣ୍ଟ ହେଡ଼ମାଷ୍ଟର ଦରକାର, ଇଏ ହେଡ଼ମାଷ୍ଟର ଆମର ଦରକାର ନାହିଁ।
ଆପଣ ଆଜି ଯୋଉ ତାଲା ପକେଇଲେ, ଆଗରୁ କଣ ବିଧିଗତ ନିଷ୍ପତ୍ତି କିଛି ନେଇଥିଲେ ଉପରିସ୍ଥ ଅଧିକାରୀଙ୍କୁ?
ହଁ, ଉପରେ ଜଣା ହେଇଛି।
କଣ ଜଣେଇଥିଲେ?
ଜଣା ହେଇଛି, ଲିଖିତ ଆକାରରେ ଜଣା ହେଇଛି ଆଜ୍ଞା। ଆପଣ ଯଦି ନ ବୁଝିବେ, ଆମେ ବାଧ୍ୟ ହୋଇ ତାଲା ପକେଇବୁ।
ଭଦ୍ରକ ଜିଲ୍ଲାର ଘଟଣା। ଜିଲ୍ଲା ମୁଖ୍ୟାଳୟ ନିକଟରେ ଥିବା ବଙ୍କ ସ୍କୁଲରେ 11 ଦିନ ହେଲାଣି ଖରାରେ ଛିଡ଼ା ହୋଇଛନ୍ତି ପିଲା। ସ୍କୁଲ କମିଟିର ସଦସ୍ୟ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି। କାରଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏହି ସ୍କୁଲରେ ପାଳିରେ ଆସନ୍ତି ହେଡ୍ ଦିଦି ବା ପ୍ରଧାନ ଶିକ୍ଷୟିତ୍ରୀ। କାରଣ ହେଲା, 2 ମାସ ତଳେ ପ୍ରଧାନ ଶିକ୍ଷୟିତ୍ରୀ ଅବସର ନେଇଛନ୍ତି। ପରେ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ଦୁଇ ଜଣଙ୍କୁ ଦିଆଯାଇଛି। ଜଣେ ସୋମ, ମଙ୍ଗଳ, ବୁଧବାର ଦାୟିତ୍ୱ ନେଉଥିବା ବେଳେ ଅନ୍ୟ ଜଣେ ଗୁରୁ, ଶୁକ୍ର ଓ ଶନିବାର ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ରହୁଛନ୍ତି। ତେବେ ଏହି ଘଟଣାକୁ ବିରୋଧ କରି ଅଭିଭାବକ ଓ ସ୍କୁଲ କମିଟି ସଦସ୍ୟ ସ୍କୁଲ ଗେଟ୍ରେ ତାଲା ପକାଇଦେଲେ। ଫଳରେ ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ଖରାରେ ଠିଆ ହୋଇଥିଲେ।
ଏଠି ଯେ ଗତ ଯେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ମେ 31st retired କଲେ, ମାନେ ଗୋଟେ ମାସ ଦେଢ଼ ମାସ ହେଇଛି। ଏ ଦେଢ଼ ମାସ ପାଇଁ ଆଡ଼ଜଷ୍ଟ କରିବା ପାଇଁ ବିଓ ଆମର ଜଣଙ୍କୁ ଅସ୍ଥାୟୀ ଭାବରେ ପ୍ରଧାନ ଶିକ୍ଷୟିତ୍ରୀ ଦେଇଛନ୍ତି 3 ଦିନ ପାଇଁ। ସେ 3 ଦିନ ଯେଉଁ ତାଙ୍କର ଅଲଗା କରି 3 ଦିନ ଡ୍ୟୁଟି କରିବେ। କିନ୍ତୁ ଆମର କଥା ପଡ଼ିଛି, ଆମର କମିଟି ମେମ୍ବର ଏବଂ ପ୍ରେସିଡେଣ୍ଟ ମାନେ କହୁଛନ୍ତି ଯେ ରେଗୁଲାର ହେଡ଼ମାଷ୍ଟର ଜଣେ ଦିଆଯାଉ।
ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଏ ବିଷୟରେ ମୁଁ କିଛି ଜାଣିନାହିଁ, କିନ୍ତୁ ବିଦ୍ୟାଳୟରେ ତାଲା ପଡ଼ିବା ଯୋଗୁଁ ଛାତ୍ରଛାତ୍ରୀ ଖରାରେ ଠିଆ ହୋଇଛନ୍ତି। ଏନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ଖବର ପାଇ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ସ୍କୁଲରେ ପହଞ୍ଚିବା ପରେ ସ୍କୁଲ ଗେଟ୍ ଖୋଲିଥିଲେ ଓ ଛାତ୍ରଛାତ୍ରୀ ଶ୍ରେଣୀଗୃହକୁ ଯାଇଥିଲେ। ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ କମିଟି ସହ ଆଲୋଚନା ହୋଇଛି। ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି। କିନ୍ତୁ ସାମାନ୍ୟ ବିବାଦ ପାଇଁ ସ୍କୁଲରେ ତାଲା ପଡ଼ିବା ଓ ଛାତ୍ରଛାତ୍ରୀ ଖରାରେ ଠିଆ ହେବା ଘଟଣା ଖୁବ୍ ନିନ୍ଦନୀୟ।
ତାଲା ପଡ଼ିଥିଲା, କ'ଣ ପାଇଁ ପଡ଼ିଥିଲା, କ'ଣ?
କ'ଣ ପାଇଁ କରିଥିଲା ମୁଁ କିଛି ଜାଣିପାରୁନି ଏପର୍ଯ୍ୟନ୍ତ।
ଅଭିଯୋଗ କରୁଛନ୍ତି ଯେ ଏଠି ହେଡ଼ମାଷ୍ଟର
ସେଇଟା ମୁଁ ଚାର୍ଜ କୌଣସି ଚାର୍ଜ ନେଇନି।
କେତେ ସମୟ ବାହାରେ ଠିଆ ହେଲେ?
ମୁଁ 9:40ରେ ଆସିଲା ବେଳକୁ ପଡ଼ିଛି, ତା ପୂର୍ବରୁ ପଡ଼ିଛି। ମୁଁ ଆସିକି ଦେଖିଲା ବେଳକୁ କମିଟି ବାଲା ଆଉ ଚେୟାରମ୍ୟାନ୍ ଛିଡ଼ା ହେଇଛନ୍ତି। ମୁଁ ପଚାରିଲି, ଚାବି କାହିଁ ପଡ଼ିଛି? ନା, ଆମେ କିଛି କହିବୁନି, ଆମର ଅଫିସର ଆସନ୍ତୁ।
ବର୍ତ୍ତମାନ ସେ ବିବାଦ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଆମ ଯେଉଁ ଆସିଛନ୍ତି ଅଞ୍ଚଳବାସୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରୁ ସମସ୍ତ ତଥ୍ୟ ନେବି ଏବଂ ଆମ ଅଫିସରେ ଏହାକୁ ଆଲୋଚନା କରିକି ଏହାର ଆଶୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ତେବେ ଘଟଣା ଯାହା ବି ହେଉ, ଏସବୁ ପିଲାଙ୍କ ଉପରେ ପଡୁଛି ଖରାପ ପ୍ରଭାବ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମୋୟ ନ୍ୟୁଜ୍7.com।